ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ଅନୁଭବ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଲା ଆଉ ଏକ ବଡ଼ ଖବର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ପଣା ସଂକ୍ରାନ୍ତି ଉପଲକ୍ଷେ ପୂଜା କରିବା ପାଇଁ ଆସିଲେ ନିଜ ଶାଶୁ ଘରକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ପଣା ସଂକ୍ରାନ୍ତି। ତେବେ ପଣା ସଂକ୍ରାନ୍ତି ଉପଲକ୍ଷେ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ ଅନୁଭବ ମହାନ୍ତିଙ୍କ ଘରକୁ, ମାନେ ତାଙ୍କ ଶାଶୁ ଘରକୁ। ତେବେ ଶାଶୁ ଶ୍ୱଶୁରଙ୍କ ସହିତ ମିଶି ସେ ତାଙ୍କ ଶାଶୁ ଘରେ ପୂଜା କରିଥିବାର ଜଣାପଡ଼ିଛି। ପଣା ସଂକ୍ରାନ୍ତି ଉପଲକ୍ଷେ, ଓଡ଼ିଆ ନୂଆବର୍ଷ ଉପଲକ୍ଷେ ସେ ତାଙ୍କ ଶାଶୁ ଘରକୁ ଆସି ପୁଣି ଥରେ ପୂଜା ସାରି ପୁଣି ଥରେ ନିଜ ବାପ ଘରକୁ ଫେରିଥିବାର ଜଣାପଡ଼ିଛି। ତେବେ ଏହି ସମୟରେ ଆପଣମାନେ ଜାଣିଥିବେ କି ବର୍ଷା ଅନୁଭବଙ୍କର ବର୍ତ୍ତମାନ ସମୟରେ ଡିଭୋର୍ସ କେସ୍ ଚାଲିଛି କୋର୍ଟରେ ଏବଂ କୋର୍ଟରେ ତାଙ୍କର ବର୍ତ୍ତମାନ ସମୟରେ କେସ୍ଟି ଫାଇନାଲ୍ ହୋଇନାହିଁ। ତେବେ ଏହି ସମୟରେ ଅନୁଭବ ମହାନ୍ତି ତାଙ୍କ ବାପା ମାଆଙ୍କ ସହିତ ଘରେ ରହୁଥିବା ବେଳେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ନିଜ ବାପ ଘରେ ତାଙ୍କ ମାଆଙ୍କ ସହିତ ରହୁଛନ୍ତି। ତେବେ ପୂଜା ନିମନ୍ତେ ପଣା ସଂକ୍ରାନ୍ତି ଉପଲକ୍ଷେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମାଆଙ୍କ ଘରକୁ ଛାଡ଼ି ବର୍ତ୍ତମାନ ସମୟରେ ତାଙ୍କ ଶାଶୁ ଘରକୁ ଆସିଥିବାର ଖବରଟି ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୋଇଛି ଏବଂ ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ତାଙ୍କ ଶାଶୁ ଘରକୁ, ମାନେ ଅନୁଭବ ମହାନ୍ତିଙ୍କ ଘରକୁ ଫେରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଦମଦାର ଯୋଡ଼ି ବର୍ଷା ଓ ଅନୁଭବଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।